ଜୟ ଜଗନ୍ନାଥ, ଜୟ ମା ତାରିଣୀ। ତେଲକୋଇର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନେ ଏତେ ସଂଖ୍ୟାରେ ହେଲିପ୍ୟାଡରେ ଥିଲେ, ସେଇଠି ମୋର ଆଧା ଘଣ୍ଟା ହେଇଗଲା। ଭଲ ଆପଣମାନଙ୍କର ସ୍ନେହ ଭଲ ପାଇବା, ମୁଁ ସମସ୍ତଙ୍କ ହାତ ମିଶିକି ଆସିଲି, ବହୁତ ଡେରି ହେଇଗଲା। ଆଉ ଦୁଇଟା ପ୍ରୋଗ୍ରାମ 6ଟା ଆଗରୁ ସାରିବାକୁ ପଡ଼ିବ, ଗୋଟେ ଘାସିପୁରା ଆଉ ଗୋଟେ ଆନନ୍ଦପୁର। ସୋ ମୁଁ ଜଲ୍ଦି ସାରିଦେବି, ଆପଣମାନଙ୍କୁ ସଂକ୍ଷେପରେ କହିଦେବି। ଗତ ଥର ମୁଁ ଆପଣମାନଙ୍କ ପାଖରେ ଆସିଥିଲି, ଆପଣମାନେ ଗୁପ୍ତ ଗଙ୍ଗା ବ୍ରହ୍ମେଶ୍ୱର ମନ୍ଦିରର ଉନ୍ନତିକରଣ ଚାହୁଁଥିଲେ, 3 କୋଟି 50 ଲାଖ ଆମ ପ୍ରିୟ ମନ୍ତ୍ରୀ ଦେଇଛନ୍ତି। ଗୁଣ୍ଡିଚା ଗାଈ ପାଇଁ 20 ଲାଖ ଟଙ୍କା ଦେଇଛନ୍ତି। ଆହୁରି ଗୋଟେ ଅନୁରୋଧ ଥିଲା, ଜୁଆଙ୍ଗ ପିଲାମାନେ ପାଠ ପଢିବା ଲାଗି ଗଣସିକା ଜୁଆଙ୍ଗ ସ୍କୁଲକୁ ହାୟର ସେକେଣ୍ଡାରୀ କରିବା, ମୁଁ କଥା ଦେଇଥିଲି, ହାୟର ସେକେଣ୍ଡାରୀ ହେଇଗଲା। ଆହୁରି ଗୋଟେ ITI building ବାଂଶପାଳରେ କରିବା ପାଇଁ କହିଥିଲେ, 6 କୋଟି 50 ଲାଖ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ଏବଂ ଆପଣମାନଙ୍କୁ ମୋର ମନେ ଅଛି, କାରାରେ ଆସିଥିଲି, ଗୋଟେ ଜାଗାକୁ ଆପଣମାନେ ନେଇକି ଯାଇଥିଲେ, କୋଉଠି ମା ମାନଙ୍କର ଗୋଟେ ଇଏ ଥିଲା, ମା ମାନଙ୍କର ଗୋଟେ ବଜାର ଥିଲା। ସେଇଠି ଗଲାବେଳେ ଆପଣମାନେ ମୋତେ ଅନୁରୋଧ କରିଥିଲେ, ଆମକୁ ବହୁତ ରାସ୍ତା ଦରକାର। 80ଟି ରାସ୍ତା ଲାଗି 570 କୋଟି ଟଙ୍କା ଏଇ ଗୋଟେ ଜାଗା ପାଇଁ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ବୋଧେ ମୁଁ ଜାଣିବାରେ ସାରା ଓଡ଼ିଶାରେ ଗୋଟେ ନିର୍ବାଚନ ମଣ୍ଡଳୀରେ ଇଣ୍ଟରନାଲ ରାସ୍ତା ପାଇଁ 500 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇଠି ଦେଇଛନ୍ତି। ଆପଣମାନଙ୍କୁ ଭଲ ପାଆନ୍ତି, ଆହୁରି ଏତେ କାମ ଦେଇଛନ୍ତି, ଏତେ କାମ କରାହେଇଛି, ମୁଁ ପଢ଼ିଲେ ବହୁତ ଲେଟ୍ ହେଇଯିବ। ମୁଁ ଜାଣିଛି ଆପଣଙ୍କର କାଲିଆହାଟ ପଞ୍ଚାୟତର ଯୋଉ ବି ସମସ୍ୟା ଅଛି, ସେଇଟା ସମାଧାନ କରାଯିବ, ବୁଝିଲେ? ଆମେ କଥାରେ ନୁହେଁ, କାମରେ ବିଶ୍ୱାସ। ଆମେ ଥରେ କହିଲେ ହେଇଯିବ। ଜୟ ଜଗନ୍ନାଥ। ହାତୀମୁଣ୍ଡା ଜଳସେଚନ ପ୍ରକଳ୍ପକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନେବେ, ଚାଷୀ ଭାଇ ଭଉଣୀମାନେ ବହୁତ ଉନ୍ନତି ପାଇବେ। ହାତୀମୁଣ୍ଡା ନିଆଯିବ ଏବଂ ସାଲେଇ କ୍ୟାନେଲର ରାସ୍ତାଟାକୁ ମରାମତି କରାଯିବ। ଏସବୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏତେ କାମ କରିଛନ୍ତି, ଏତିକି ବି କରିବେ ନା? ଏତେ ଲମ୍ବା ତାଲିକା ଅଛି ଆପଣମାନଙ୍କର, ଯୋଉ ବି କାମ କରିଛନ୍ତି, ଏ ଚାରି ପାଞ୍ଚଟା ବି ହେଇଯିବ। ମୋର ଅନୁରୋଧ ରହିବ, ଆପଣମାନେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କି ଭଲ ପାଉଛନ୍ତି? ମା ମାନେ ଭଲ ପାଉଛନ୍ତି? ତାଙ୍କ ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ। 25 ତାରିଖରେ ଆମର ମାଧବ ସଦାର ଆଜ୍ଞା ଏବଂ ସିଦ୍ଧୁ ଆଜ୍ଞାଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆପଣମାନଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କର ଆଶୀର୍ବାଦରେ ପୁଣି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। କୋଉ ତାରିଖରେ କରିବେ? କୋଉ ତାରିଖରେ କରିବେ? 9 ତାରିଖରେ କରିବେ। ସାରା ଓଡ଼ିଶା ଜାଣିଛନ୍ତି। ଶପଥ ଗ୍ରହଣ କଲା ପରେ ମା ମାନେ ଟିକେ ଧ୍ୟାନରେ ଶୁଣନ୍ତୁ, ଶପଥ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲକୁ ଛାଡ଼ କରିବେ, ବିଜୁଳି ବିଲରୁ ମୁକ୍ତ ପାଇବେ। ଦ୍ୱିତୀୟ ଦସ୍ତଖତ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, କିଏ ବି ପାଇନାହାନ୍ତି ସେମାନେ BSKY ପାଇବେ। ଏଇଠି ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି, ହାତ ଉଠେଇଲେ। ଆପଣମାନଙ୍କୁ ଖୁସି ଖବର, ବହୁତ ଦିନ ହେଲା ଆପଣମାନେ ଦାବି କରିଥିଲେ, 60 ବର୍ଷ ପରେ ମିଶନ ଶକ୍ତି ମା ମାନଙ୍କୁ ଭତ୍ତା ଦେଲେ ଭଲ ଲାଗିବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି ମା ମାନଙ୍କୁ ଭତ୍ତା ଦେବେ, ପେନସନ ଦେବେ, ଆପଣମାନେ ଖୁସି ହେବେ। ଆପଣଙ୍କ ମୁହଁରେ ହସ ଫୁଟାଇବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସବୁ କାମ କରିଛନ୍ତି। ଏବେ ଆପଣଙ୍କର ପାଲି, ଆପଣମାନେ ଆଶୀର୍ବାଦ କରିବେ ଆମର ମାଧବ ସଦାର ବାବୁକୁ ଏବଂ ସିଦ୍ଧୁ ବାବୁକୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ବହୁତ ପରିମାଣରେ ଏ ଦୁଇ ଜଣଙ୍କୁ ଜୟଯୁକ୍ତ କରିବେ। ପୁଣି ଆମେ ଏଇଠି ଆସିବୁ, ମିଟିଂ କରିବୁ। ବିଜୁ ଜନତା ଦଳର ବନ୍ଧୁମାନେ ମୋ ପାଖରେ ଆସିଥିଲେ, ସେମାନେ କହିଲେ ଆମେ 40,000 ଲିଡରେ ଜିତେଇବୁ। ଦେବେ ତ? ଦେବେ ତ? 40,000 ଲିଡ ଦେବେ ତ? ମୁଁ ଆପଣଙ୍କ କଥା ରଖିଲି, ଆପଣ ମୋ କଥା ରଖିବେ, ଜୋରଦାର ଆଶୀର୍ବାଦ କରିବେ ଏ ଦୁଇ ଜଣ ଭାଇକୁ। ଜୟ ଜଗନ୍ନାଥ।